ପ୍ରଥମେ ମୋର ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶୁଭ ସକାଳ। ମୁଁ ଲକ୍ଷ୍ମୀପ୍ରିୟା ଗୁରୁମା। ତ ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଫୁଲ କବିତାଟିକୁ ଆବୃତ୍ତି କରିବା ଏବଂ ତାର ଅର୍ଥ ମଧ୍ୟ ବୁଝିବା। ଆଚ୍ଛା, ଏଇ ଫୁଲ କବିତାର କବି ହେଉଛନ୍ତି କିଏ? ନା କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଯିଏକି ଆମ ଓଡ଼ିଶାର ଜଣେ ପ୍ରସିଦ୍ଧ କବି ଥିଲେ, ଯିଏକି ପୁରୀ ଜିଲ୍ଲାରେ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ବାଣୀଭୂଷଣ ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କ ଲିଖିତ କେତୋଟି ପୁସ୍ତକ ହେଉଛି ବେଣୀ ସଂହାର, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ ଇତ୍ୟାଦି। ସେ 1924 ମସିହାରେ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ସମସ୍ତେ ବୁଝିପାରିଲ? କବିଙ୍କ ନାଁ ସମସ୍ତଙ୍କର ମନେ ରହିଲା? କବି କିଏ ନା ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତୁମେ ଖାଲି ଏତିକି ମନେ ରଖିଥାଅ, କବିଙ୍କ ନାଁ ମନେ ରଖ ଏବଂ ତାଙ୍କର କିଛି ପୁସ୍ତକ ବା କିଛି କବିତା ଆଉ କ'ଣ କିଛି ଲେଖା, ସେଇ ଲେଖା ଗୁଡ଼ାକ କ'ଣ ମନେ ରଖିଥାଅ, କାହିଁକିନା ପରୀକ୍ଷାରେ ପ୍ରଶ୍ନ ଆସିଥାଏ ଫୁଲ କବିତାର କବି କିଏ ଏବଂ ତାଙ୍କର ଲିଖିତ ଦୁଇଟି କବିତା କିମ୍ବା ଗଳ୍ପର ନାମ ଲେଖ। ତୁମେ ଏଇ ମନେ ରଖିଥିବ, ଏଇଟା ପରୀକ୍ଷା ଯଦି ଆସିଯିବ ସେ ପ୍ରଶ୍ନର କ'ଣ ଉତ୍ତରଟିକୁ ଲେଖିଦେବ। ଆଚ୍ଛା, ସମସ୍ତେ ବୁଝିପାରିଲ? ତ ଆମେ ଏବେ ଏଇ କବିତାଟିକୁ କ'ଣ କରିବା, ସୁନ୍ଦର ସ୍ୱରରେ ମୁଁ ବୋଲିବି, ତୁମେମାନେ କ'ଣ କରିବ, ସେଇ ସ୍ୱରଟିକୁ ଘରେ ନିଜେ ବସିକି ଅଭ୍ୟାସ କରିବ। ତ ଏବେ ସମସ୍ତେ ଶୁଣାଯାଉଛି ମୋ କଥା? ଆଚ୍ଛା, ଶୁଣିବା ଏବେ କବିତାଟିକୁ କ'ଣ ଏବେ ତୁମେ ବୋଲ, ମୁଁ ବୋଲିବି, ତାପରେ ତୁମେ କ'ଣ ଘରେ ନିଜେ ଅଭ୍ୟାସ କରିବ।
ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢ଼ଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୋନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି।
ଆଚ୍ଛା, ସମସ୍ତେ ଏ ସ୍ୱରଟା ଶୁଣିପାରିଲ? ବାସ୍, ଏ ଘରେ ତୁମେ କ'ଣ କରିବ, ଏମିତି ଅଭ୍ୟାସ କରିବ। ଆଚ୍ଛା, ମୁଁ ଏ କବିତାର ସବୁ ଅର୍ଥ ବୁଝେଇବି, ସେ କବିତାର କ'ଣ ଅର୍ଥ ସବୁ ତୁମେ ବୁଝିବ। ଦେଖ, ପ୍ରଥମେ ଲେଖା ହେଇଛି କ'ଣ, ଫୁଲ କ'ଣ ଲେଖା ହେଇଛି? ଫୁଲ କବିତାର ପ୍ରଥମ ଶୀର୍ଷକ କ'ଣ ଲେଖା ହେଇଛି ନା ଲେଖା ହେଇଛି ମୋ ବାସ ଗଛରେ ଲଟା ବୁଦାରେ। ଫୁଲ କ'ଣ କହୁଛି? ମୋ ବାସ। ଆଚ୍ଛା, ବାସର ତିନିଟା ଅର୍ଥ ଅଛି ଆମର, ଅର୍ଥଗତ ପାର୍ଥକ୍ୟ ପଡ଼େ। ବାସ ତିନିଟା ବାସ ଅଛି। ଗୋଟେ ବାସ ହେଲା କ'ଣ? ବାସ୍ନା। ଆଉ ଗୋଟେ ବାସ କ'ଣ? ବାସଗୃହ। ଆଉ ଗୋଟେ ବାସ କ'ଣ? ଆଉ ଗୋଟେ ବାସ କ'ଣ ଅଛି ନା ପୋଷାକ। ତ ତିନିଟା ବାସକୁ ତମେ କ'ଣ ମନେ ରଖିଦିଅ ସବୁବେଳେ ପାଇଁ। ମୁଁ ଏଇଟା ଦେଇଦେଇଛି, PDF ଦେଇଦେଇଛି, ତୁମେ ସେଇ PDFରେ କ'ଣ ଦେଖିଦେବ। ଗୋଟେ ବାସ ହେଲା ବାସ୍ନା, ଆଉ ଗୋଟେ ବାସ ହେଲା ବାସଗୃହ, ଆଉ ଗୋଟେ ବାସ ହେଲା କ'ଣ ପୋଷାକ। ତ ଫୁଲ ଏଠି କ'ଣ କହୁଛି ନା ମୋ ବାସ ଗଛରେ ଲଟା ବୁଦାରେ। ମୁଁ କୋଉଠି ବାସ କରେ? ଗଛରେ ବାସ କରେ, ଲଟାରେ ବୁଦାରେ ବାସ କରେ। ଆଉ କୋଉଠି ବାସ କରିଥାଏ ନା ଶାଗ ଶିଉଳିରେ ଘାସ ହୁଡ଼ାରେ। ତୁମେ ସବୁ ଦେଖିଛ ଶାଗ, ଦେଖିଛ ଘରେ ସବୁ ଶାଗ ଖାଇବା ପାଇଁ ତୁମେ ସବୁ ଭଲ ପାଅ। ବିଭିନ୍ନ ପ୍ରକାର ଶାଗ ଅଛି, ତ ତୁମେ ସେଇ ଶାଗକୁ ଖାଇବାକୁ ଭଲ ପାଅ। ତେଣୁକରି ଫୁଲ କ'ଣ କହୁଛି ନା ମୋ ଶାଗ ଶିଉଳିରେ ଘାସ ହୁଡ଼ାରେ। ତ ଫୁଲର ବାସ ସବୁ କୋଉଠି ଅଛି ନା ଗଛରେ, ଲଟା ବୁଦାରେ, ଶାଗରେ, ଶିଉଳିରେ, ଘାସ ହୁଡ଼ାରେ, ଆଉ କ'ଣ ଏମିତି ବିଭିନ୍ନ ପ୍ରକାର ସ୍ଥାନରେ ଫୁଲ କ'ଣ ଫୁଟିଥାଏ। ତୁମେ ସବୁ ଜାଣିଛ ଫୁଲର ବାସ୍ନା କେତେ ସୁମଧୁର, କେତେ ବଢ଼ିଆ ଲାଗେ, ତା ବାସ୍ନା ଏତେ ସୁନ୍ଦର, ଆମ ମନଟା କ'ଣ ମୋହି ହେଇଯାଉଥିବ ଫୁଲଟିକୁ ଦେଖିଲେ। ଫୁଲ ଦେଖିବାକୁ ଯେମିତି ସୁନ୍ଦର, ଛୋଟ ଫୁଲ, କୁନି ଫୁଲଟିଏ, ତା ବାସ୍ନା ମଧ୍ୟ ସେମିତି ସୁନ୍ଦର ହୋଇଥାଏ।
ସମସ୍ତେ ବୁଝିପାରିଲ? ଏବେ ତା ପରବର୍ତ୍ତୀ ପଦକୁ ଆମେ ଯିବା। ଦେଖ, ତା ପରବର୍ତ୍ତୀ ପଦରେ କ'ଣ ଲେଖା ହେଇଛି ନା, ମୁଁ ଥାଏ ପର୍ବତେ ଜଳସ୍ଥଳରେ ବନେ ଉପବନେ କୂଳ କନ୍ଦରେ। ମୁଁ କୋଉଠି ଥାଏ ନା ମୁଁ ଥାଏ ଜଳରେ। ଜଳ ଅର୍ଥ କ'ଣ? ପାଣିରେ। ତୁମେ ଜାଣିଛ କେତେକ ଫୁଲ ପାଣିରେ ଫୁଟନ୍ତି। କି କି ପାଣିରେ ଫୁଟନ୍ତି ନା କଇଁ, ପଦ୍ମ, ଆଉ କ'ଣ? କଇଁ, ପଦ୍ମ, ଆଉ କି ଫୁଲ ପାଣିରେ ଫୁଟିଥାଏ? ଆମେ ସାଧାରଣତଃ ଏଇ ଦୁଇଟା ଫୁଲ କ'ଣ ଠାକୁରଙ୍କ କାର୍ଯ୍ୟରେ ଆମେ ଲଗାଇଥାଉ। ଆଉ ମଧ୍ୟ ଫୁଲ ପାଣି ବିନା କ'ଣ କେହି ବଞ୍ଚିପାରିବେନି? ଏଇ ଫୁଲ ଯେଉଁ ଦୁଇଟା ଆମେ କ'ଣ ପାଣିରେ କ'ଣ ବେଶୀ ବେଶୀ ମାତ୍ରାରେ ଫୁଟିଥାନ୍ତି। ତ ଫୁଲ କ'ଣ କହୁଛି ନା ମୁଁ କୋଉଠି ନା ଜଳରେ ଥାଏ, ସ୍ଥଳରେ ବି ଥାଏ। ସ୍ଥଳରେ ଆମମାନଙ୍କର ଫୁଲ ଗଛ ସବୁ ଅଛି। କି କି ଫୁଲ ଗଛ ଅଛି? ତରାଟ ଫୁଲ, ମନ୍ଦାର ଫୁଲ ସ୍ଥଳରେ ଅଛି। ଆମେ ଯେତେବେଳେ ଗଛ ଲଗେଇଲେ, ପାଣି ଦେଲେ, ଯାହାଫଳରେ କ'ଣ ସେ ଗଛ ବଡ଼ ହେଲା। ତାପରେ କ'ଣ ଆଉ ଆମେ ପାଣି ଦେଉଛେ? ପାଣି ଦେଉନେ। ଯେତେବେଳେ ବର୍ଷା ହେଉଛି ସେ ତାର ଓଦା ହେଉଛି। କିଏ ମନେକର ଆମ ଘର ପାଖରେ ଗୋଟେ ନଳକୂପ ଅଛି, ନଳକୂପ ପାଖରେ ଫୁଲ ଗଛ ଅଛି, ବା ସେଇ ପାଣି ଗୁଡ଼ା ଗଲା ଫୁଲ ଗଛ ଚେର ପାଖକୁ ଗଲା, ଯାହାଫଳରେ ଗଛଟି ବଢ଼ିଲା। ତେଣୁକରି ଗଛ କ'ଣ କହୁଛି ନା ମୁଁ ପର୍ବତରେ ଥାଏ, ଜଳରେ ଥାଏ, ସ୍ଥଳରେ ମଧ୍ୟ ଥାଏ। ଜଳର ବିପରୀତ କ'ଣ? ସ୍ଥଳ। ପର୍ବତରେ ଏଠି କ'ଣ ହେଇପାରେ? ପ୍ରତିଶବ୍ଦ ହବ। ପର୍ବତର କ'ଣ ହବ ନା ପାହାଡ଼, ଆଉ କ'ଣ ହବ ନା ଗିରି, ଆଉ ଗୋଟେ କ'ଣ ହବ? ଭୂଧର, ଶୈଳ। ମୁଁ PDF ଦେଇଛି, ସେ PDF ତମେ ସବୁ ଦେଖିଦବ, ହେଲା। ତାପରେ କ'ଣ ଲେଖା ହେଇଛି ନା ବନେ ଉପବନେ କୂଳ କନ୍ଦରେ। ବନ ମାନେ କ'ଣ? ଜଙ୍ଗଲ, ଅରଣ୍ୟ। ତୁମେ ଜାଣିଛ ତା ପ୍ରତିଶବ୍ଦ ସବୁ ହେଇପାରିବ, ଚତୁର୍ଥରେ ବି ପଢିକି ଆସିଛ। ଆଉ ରହିଲା ଉପବନ। ଉପବନ ମାନେ କ'ଣ? ବଗିଚା। ନା ମୁଁ ବଣରେ ଥାଏ, ଜଙ୍ଗଲରେ ଥାଏ, ଆଉ କୋଉଠି? ବଗିଚାରେ ମଧ୍ୟ ଥାଏ। ଆଉ କୂଳ କନ୍ଦରେ। କନ୍ଦ ଅର୍ଥ କ'ଣ ଜାଣିଛ? କନ୍ଦ ଅର୍ଥ କ'ଣ? କନ୍ଦ ଅର୍ଥ କ'ଣ ନା ଗୁମ୍ଫା, ଗୁମ୍ଫାରେ ଥାଏ। ବୁଝିପାରିଲ ସମସ୍ତେ? କୂଳ, ଦେଖ କୂଳ ଆସିଲା, କରେ ହର୍ଷଉକାର, କରେ ଦୀର୍ଘଉକାର। କୂଳ କୂଳ କ'ଣ ହେଲା? ଅର୍ଥଗତ ପାର୍ଥକ୍ୟ। ବୁଝିପାରୁଛ ସମସ୍ତେ? ଗୋଟେ କରେ ହର୍ଷଉକାର କୂଳ ହେଲା କ'ଣ? ବଂଶ। କରେ ଦୀର୍ଘଉକାର କୂଳ ହେଲା କ'ଣ? ନଦୀ କୂଳ। ମନେ ରହିଲା ସମସ୍ତଙ୍କର? ନା ଫୁଲ କ'ଣ କହୁଛି? ମୁଁ ବଣରେ ଅଛି, ବଗିଚାରେ ଅଛି, ଆଉ କୋଉଠି ଅଛି? ନଦୀ କୂଳରେ ଅଛି, ଆଉ କୋଉଠି? ଗୁମ୍ଫାରେ ମଧ୍ୟ ଅଛି। ଆଉ କୋଉଠି ଫୁଲ ଲେଖା ହେଇଛି? କୋଉଠି ଅଛି ସିଏ? ନା ମୁଠାଏ କୁଞ୍ଜରେ ମନ୍ଦିର ପାଶେ। କୁଞ୍ଜ ଅର୍ଥ କ'ଣ? ତୁମେ ଦେଖିଛ ସବୁ ଫୁଲ ବଗିଚା, ତୁମ ତ ବାଡ଼ିରେ ସମସ୍ତଙ୍କ ବାଡ଼ିରେ ଫୁଲ ବଗିଚା ଅଛି, କିମ୍ବା ଘରର ଚାରିପାଖରେ ଆମେ ଫୁଲ ଲଗେଇଛେ। ଫୁଲ ବଗିଚାରେ ଲତାଳିଆ ସବୁ ଯୋଉ ଗଛ, ଲତାଳିଆ ଗଛ କୋଉ କୋଉ ଗଛ ଫୁଲ ଗଛ ଅଛି କହିଲ? ଜାଣିଛ କିଏ କହିପାରିବ? ଲତାଳିଆ ଗଛ ସବୁ ଲତା, ତାର ସବୁ ଲତା ସବୁ କ'ଣ ଓହଳି ଯୋଉ ଆମର ଟେବୁଲ ଗୋଲାପ ତମେ ଦେଖିଥିବ, ସୁନ୍ଦର ଦେଖାଯାଏ ଛାତ ଉପରେ ଲଗାନ୍ତି, ତା ସବୁ ଡାଳରେ ଲତାଳିଆ ମାଡ଼ି ଯାଇନଥିବ ସେମିତି। ନା ଯୋଉ ଲତାଳିଆ ସବୁ ଫୁଲ ଗଛ ଗୁଡ଼ିକୁ ଆମେ କ'ଣ କରୁ ନା କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନରେ ଆମେ ତାକୁ କ'ଣ କହୁ? କୁଞ୍ଜ। ନା ମୁଁ କୋଉଠି ଅଛି? ନା ମୁଁ କୁଞ୍ଜରେ ଅଛି, ମନ୍ଦିର ପାଖରେ ମଧ୍ୟ ଅଛି। ପାଶେ ମାନେ କ'ଣ? ପାଖରେ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଫୁଲ କ'ଣ କହୁଛି ନା ମୁଁ ସକାଳେ ଫୁଟେ, ସଞ୍ଜରେ ମଧ୍ୟ ଫୁଟିଥାଏ। ସଞ୍ଜରେ କୋଉ କୋଉ ଫୁଲ ଫୁଟିଥାନ୍ତି? ଶେଫାଳି ଫୁଲ ଦେଖିଛ, ଗଙ୍ଗଶିଉଳି ଫୁଲ କି ସୁନ୍ଦର ବାସ୍ନା, କୁନି ଫୁଲ, ଛୋଟିଆ ଫୁଲଟେ। ଯଦି ଏଇ ଜାଗାରେ ସେ ଫୁଟିଥିବ, ମନେକର ଆମ ବିଦ୍ୟାଳୟରେ ଆଗରୁ ବିଦ୍ୟାଳୟରେ ଗଛ ଥିଲା, ସେ ବିଦ୍ୟାଳୟରେ ଯଦି ଫୁଟିଥିବ ସେ ସବୁଆଡ଼କୁ ବାସ୍ନା ହେଉଥିବ ତାର, ଏତେ ସୁନ୍ଦର ତା ବାସ୍ନା। ଆଉ ସକାଳକୁ ସୂର୍ଯ୍ୟ ଆଲୋକରେ ସବୁ କଇଁ ଫୁଲ ଫୁଟିଥାଏ, ପଦ୍ମ ଫୁଲ ବି ଫୁଟିଥାଏ, ତୁମେ ଦେଖିଛ। ଆଉ ବି ଅଲଗା ସବୁ ଫୁଲ ଫୁଟିଥାଏ। ଏମିତି ବିଭିନ୍ନ ପ୍ରକାର ଫୁଲ ଅଛି, ତମେ ସବୁ ଜାଣିଛ। ଗୋଲାପ ଫୁଲ, ମଲ୍ଲି ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଆଉ କ'ଣ ପଦ୍ମ ଫୁଲ ହେଲା। ବୁଝିପାରୁଛ? ଆମ ଜାତୀୟ ଫୁଲ କିଏ? ପଦ୍ମ। ମନେ ରଖିଥିବ ସମସ୍ତେ, ପରୀକ୍ଷାରେ ପ୍ରଶ୍ନ ଆସେ, ଚାଲାକିଆ ପ୍ରଶ୍ନ। ଆମ ଜାତୀୟ ଫୁଲ କିଏ ନା ପଦ୍ମ। ଆଚ୍ଛା, ଫୁଲଟା କ'ଣ? ଫୁଲଟା ପ୍ରତିଶବ୍ଦ ହେଇପାରିବ, ତାର ପ୍ରତିଶବ୍ଦ କ'ଣ ହବ? ପୁଷ୍ପ। ଆଉ କ'ଣ? ସୁମନ। ଆଉ କ'ଣ ହବ? କୁସୁମ। ଏଇ ତିନିଟା ମନେ ରଖିଥିବ ତୁମେ ସମସ୍ତେ। ଦେଖ, ତା ପରବର୍ତ୍ତୀ ପଦରେ କ'ଣ ଲେଖା ହେଇଛି ନା ମୋ ରୂପ ସୁନ୍ଦର କେତେ ନିରିମଳ। ମୋ ରୂପଟା କେତେ ସୁନ୍ଦର। ସୁନ୍ଦରର ବିପରୀତ କ'ଣ ହବ? ଅସୁନ୍ଦର। ମନେ ରହିଲା ସମସ୍ତଙ୍କର? ନିର୍ମଳ ଅର୍ଥାତ୍ ମୁଁ କେତେ ସ୍ୱଚ୍ଛ, ମୁଁ କେତେ ସୁନ୍ଦର, ବୁଝିପାରିଲ? ପୁରା ସଫା, ମୁଁ କେତେ ସୁନ୍ଦର, କେତେ ସଫା। ଦେଖିଛ, ବେଳେବେଳେ ଦେଖିଥିବ ଗୋଟେ ଗୋଟେ ଗୋଲାପ ଫୁଲକୁ ଆମେ ସମସ୍ତେ ଭଲ ପାଉ, ବେଶୀ ଭଲ ପାଉ। କାହିଁ ଭଲ ପାଉ? କିନ୍ତୁ ଆମ ଜାତୀୟ ଫୁଲ ପଦ୍ମ, କିନ୍ତୁ ଆମେ ଗୋଲାପ ଫୁଲ ବେଶୀ ଭଲ ପାଉ। କାହିଁ ଭଲ ପାଉ? ତାର କିନ୍ତୁ ବାସ୍ନା ନାହିଁ, କିନ୍ତୁ ଦେଖିବାକୁ ଭାରି ସୁନ୍ଦର। ହାତକୁ ତାକୁ ଧରିଦେବ, ନରମ ନରମ ଲାଗୁଥିବ, ଇଚ୍ଛା ତାକୁ ଟିକେ କ'ଣ ମୁଁ ଟିକେ ଧରନ୍ତି କି। ତ ଆମେ କ'ଣ କରୁ, ଯଦି କାହା ବାଡ଼ିରେ ବହୁତ ଫୁଲ ହେଇଥିବ, ଆମକୁ ଖୁସି ଲାଗେ ସେ ଫୁଲ ଦେଖିବା ପାଇଁ, ଇଚ୍ଛା ମୁଁ ଚୋରି କରି ନେଇଯାଆନ୍ତି କି। ମୁଁ ତ କହୁଛି, ଯାହା ବାଡ଼ିରେ ଯଦି ଫୁଲ ହେଇଥିବ ମୋ ମନରେ ଲୋଭ ଆସେ, ମୁଁ ନେଇଯାଆନ୍ତି ସେ ଫୁଲକୁ। କିନ୍ତୁ ଗଛରେ ଯଦି ଫୁଲଟିକୁ ଛିଣ୍ଡେଇ ସେ ଗଛ କ'ଣ ଅସୁନ୍ଦର ଦେଖାଯାଏ। କିନ୍ତୁ ଆମର ଦରକାର ଥାଏ ଫୁଲ ଠାକୁର ପୂଜା ପାଇଁ। ତେଣୁକରି ଆମେ କ'ଣ କରୁ? ବାଧ୍ୟ ହେଇକି ସେ ଫୁଲଟାକୁ କ'ଣ କରୁ? ଛିଣ୍ଡେଇ ଥାଉ। ଇଚ୍ଛା ନଥିଲେ ବି ମଧ୍ୟ ଆମେ ଛିଣ୍ଡେଇ ଥାଉ।
ଦେଖ, ତାପରେ କ'ଣ ଲେଖା ହେଇଛି ନା ପତର ଉପରେ ଦିଶେ ସୁଢଳ। ପତର ଏଇଟା କ'ଣ ଲେଖା ହେଇଛି? ପଦ୍ୟ ରୂପ। ତା ଗଦ୍ୟ ରୂପ କ'ଣ ହବ? ପତ୍ର। କ'ଣ ହବ? ପତ୍ର। ବୁଝିପାରିଲ ସମସ୍ତେ? ପତ୍ର। ନା ମୁଁ ପତର ଉପରେ କେମିତି? ସୁଢଳ ମାନେ କ'ଣ? ସୁନ୍ଦର। ସୁଢଳ ମାନେ କ'ଣ ନା ସୁନ୍ଦର। ମୁଁ କେମିତି ଦେଖାଯାଏ? ମୁଁ ସୁନ୍ଦର ଦେଖାଯାଏ। ତା ପରବର୍ତ୍ତୀ ପଦରେ କ'ଣ ଲେଖା ଦେଖିବା। କିଯୁବା ବାଳକ ଅବା ସ୍ଥବିର। କିଯୁବା ଅର୍ଥାତ୍ ଫୁଲକୁ ସମସ୍ତେ ଦେଖନ୍ତି। ଯୁବକ, ଯୁବା ମାନେ କ'ଣ? ଯୁବକ। ବାଳକ ମାନେ କ'ଣ? ଛୋଟ ପିଲା, ତୁମରି ଭଳିଆ ପିଲା ସବୁ। ଅବା ସ୍ଥବିର, ସ୍ଥବିର ଅର୍ଥ କ'ଣ? ବୁଢ଼ା। ଯୁବା ଅର୍ଥ ହେଲା କ'ଣ? ଯେଉଁମାନେ ଯୌବନ ଅବସ୍ଥା। ଆମର ସବୁ ବୟସ ସବୁ କରାହେଇଛି, କ୍ୟାଟାଗୋରୀ ବୟସ ସବୁ କରାହେଇଛି। ଛୋଟ ପିଲାଙ୍କୁ କେଉଁ ବର୍ଷ ରଖାଯାଉଛି? ଯେମିତି ଆମର ନାବାଳକ, ସାବାଳକ କହନ୍ତି। ନାବାଳକ ମାନେ କ'ଣ? ଯାହାକୁ 18 ବର୍ଷ ଭିତରେ। ଯେଉଁମାନଙ୍କ 18 ବର୍ଷ ପରେ ହେଇଗଲା, ସେମାନେ ହେଲେ କ'ଣ? ସାବାଳକ। ସେମିତି ଯୁବା ବାଳକ ଅବା ସ୍ଥବିର। ବାଳକ ହେଲା ଛୋଟ ପିଲା, ଯୁବା ହେଲେ କ'ଣ? ଟିକେ ବଡ଼ ପିଲା, ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ। ଆଉ ବୁଢ଼ା ଲୋକ ତୁମେ ଜାଣିଛ, 70 ବର୍ଷ 60 ବର୍ଷ ହେଲା ମାନେ ସେମାନେ ବୁଢ଼ା ଲୋକ ହେଇଯାଆନ୍ତି, କଥାବାର୍ତ୍ତା କରିପାରନ୍ତିନି। ସିଏ ହେଲେ କ'ଣ ନା ବୁଢ଼ା ଲୋକ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଣ୍ଟି ହୁଅନ୍ତି ଅଧୀର। ଅଧୀର ମାନେ କ'ଣ? ମାନେ କ'ଣ? ମାନେ ଯେଉଁଟା କ'ଣ କହନ୍ତି, ବ୍ୟସ୍ତ ହୋଇପଡ଼ନ୍ତି, ହେଲା, ଅସ୍ଥିର ହୋଇପଡ଼ନ୍ତି। ତ ଫୁଲଟିକୁ ଦେଖିଲେ ସମସ୍ତେ ଖୁସି ହେଇଯାଆନ୍ତି, କିନ୍ତୁ ମୁଁ ଛିଣ୍ଡେଇ ନେଇଯାଆନ୍ତି କି, ମୁଁ ତାକୁ ଧରି ପକାନ୍ତି କି, ମାନେ ଏତେ ସୁନ୍ଦର, ଏତେ ବାସ୍ନା ତାର। ଚମ୍ପା ଫୁଲ ଦେଖିଥିବ ତୁମେ ସବୁ ବାଡ଼ିରେ ଥିବ, କେତେ ତାର ବାସ୍ନା ହୁଏ। ଛୋଟ ଫୁଲ କିନ୍ତୁ ବହୁତ ବାସ୍ନା ହୁଏ ତାର, ଭଲ, ଜାଣିଛ ନା ନାହିଁ? ଆଉ ତୁମେ ଦେଖିଥିବ ପଳାସ ଫୁଲ, ଚତୁର୍ଥରେ ବି ପଢ଼ିକି ଯାଅ ସାହିତ୍ୟରେ, ପଳାସ ଫୁଲ କେଡ଼େ ମନୋହର, କିନ୍ତୁ ତାର ସାଇଜ୍ ବଡ଼, ବହୁତ ବଡ଼, କିନ୍ତୁ ତାର ବାସ୍ନା ନାହିଁ ବୋଲି ତାକୁ କ'ଣ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ଗଙ୍ଗଶିଉଳିକୁ ସମସ୍ତେ ଭଲ ପାଆନ୍ତି, କାହିଁକିନା ଗଙ୍ଗଶିଉଳି କ'ଣ ଛୋଟ ଫୁଲଟେ। ବୁଝିପାରିଲ ସମସ୍ତେ? ଯାହାକୁ ଆମେ ଶେଫାଳି ଫୁଲ ବୋଲି କହିଥାଉ। ଛୋଟ ଛୋଟ ଫୁଲ, କୁନି କୁନି ଫୁଲ, ଧଳା ତାର ଟିକେ ତା ଯେଉଁ ବେଣ୍ଟଟା କେମିତି ହେଇଥିବ ନା ଆମର କମଳା ରଙ୍ଗର ହେଇଥିବ। ଆଚ୍ଛା ହଉ, ଏବେ କ'ଣ ଅଧୀର ମାନେ ବୁଝିପାରିଲ? ଅଧୀର ମାନେ କ'ଣ? ଅସ୍ଥିର। ତାପରେ ଦେଖ କ'ଣ ଲେଖା ହେଇଛି, ମୋତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ତ ଫୁଲକୁ କିଏ ଗଳାରେ, ଆମେ ସବୁ ଠାକୁର କ'ଣ କରିଥାନ୍ତି? ଗଳାରେ ଲଗେଇଥାନ୍ତି, ମଣିଷ ମଧ୍ୟ ଲଗେଇଥାନ୍ତି। ଯେତେବେଳେ ଆମର ବାହାଘର ହୁଏ କି ପୂଜା ହେରିକା ହେଇଥାଏ, ଆମେ ସବୁ ଲଗାନ୍ତିନି ଫୁଲହାର ବେକରେ ଲଗାନ୍ତି ନା ନାହିଁ? ଲଗେଇଥାନ୍ତି ନା ମୁଣ୍ଡରେ ବି ସମସ୍ତେ ଲଗେଇଥାନ୍ତି। ଦେଖିଥିବ ମା ମାନେ ଓଷା କଲେ ଗୋଟେ କ'ଣ ଓଷା ହେଇଥାଏ, ସବୁ ଫୁଲ ସବୁ ମୁଣ୍ଡରେ ଲଗାନ୍ତି। ଦେଖିଥିବ ସବୁ ଘରେ ଦେଖି ପଚାରିବ, ସେ ଓଷା ହେଲେ କାର୍ତ୍ତିକ ମାସରେ ଓଷା ପଡ଼ିଥାଏ, କାର୍ତ୍ତିକ ପୂର୍ଣ୍ଣିମା, ତାପରେ ଯେଉଁ ପଞ୍ଚୁକ ବ୍ରତ ହେଇଥାଏ, ତା ସବୁ ମା ମାନେ ଫୁଲ ଲଗେଇଥାନ୍ତି, ଭଉଣୀମାନେ ବି ଲଗେଇଥାନ୍ତି, ଆଉ ଆମ ଭଗବାନ ଲଗେଇଥାନ୍ତି। ଆମର ଠାକୁର ମଧ୍ୟ କ'ଣ କରିଥାନ୍ତି? ଗଳାରେ ମୁଣ୍ଡରେ ମଧ୍ୟ ଫୁଲଟିକୁ କ'ଣ ଲଗାନ୍ତି। ଆଉ ତାକୁ କେହି ପାଦରେ ଦଳି ଦିଅନ୍ତି ନାହିଁ। ପୟ ଅର୍ଥ କ'ଣ? ପାଦ। ଏଠି ପୟ ଆସିଗଲା, ଅର୍ଥ ତ ପାର୍ଥକ୍ୟ। ପୟ ପୟ, ଗୋଟେ ପୟ ହେଲା କ'ଣ? ଜଳ। ଆଉ ଗୋଟେ ପୟ ହେଲା କ'ଣ? ପାଦ। ତ ମୋତେ କେହି ପାଦରେ ଦଳନ୍ତି ନାହିଁ, ମୋତେ ସମସ୍ତେ କ'ଣ କରନ୍ତି? କିଏ ଗଳାରେ ଲଗାନ୍ତି, କିଏ ମୁଣ୍ଡରେ ଲଗାଇଥାନ୍ତି। ବୁଝିପାରିଲ ସମସ୍ତେ? ପୟ ଅର୍ଥ କ'ଣ ହେଲା? ପାଦ। ଏଠି ହେଲା, ଏଠି ଆସିବ କ'ଣ? ପାଦ ଅର୍ଥରେ ଯାଉଛି। ଆଉ କୋଉଠି ବି ଥାଇପାରେ, ପୟ ଅର୍ଥ ଜଳରେ ବି ଆସୁଥିବ। ଏଠି କ'ଣ? ଏଠି ପାଦ। ତ ତାପରେ କ'ଣ ଲେଖା ହେଇଛି ନା ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଏଠି ଦେଖ ବାସ, ଏଠି ବାସ ଆସିଲା କ'ଣ ନା ବାସ୍ନା। ବାସ ଏଠି କ'ଣ ଆସିଲା ନା ବାସ୍ନା। ମୋ ବାସ ଚଉଦିଗେ ଯାଏ ଚହଟି, ମୋର ବାସ୍ନା ଏତେ ଭଲ। ଚଉଦିଗେ ମାନେ କ'ଣ? ଚାରିଟା ଯେଉଁ ଆମର ଦିଗ ପଶ୍ଚିମ ଦିଗ ଜାଣିଛ କ'ଣ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତୁମେ ଜାଣିଛ। ଆମର ଭୂଗୋଳରେ ପଢ଼ା ହେଉଛି। ଆମର ଆହୁରି ଯେ ଦିଗ ଅଛି, ତୁମେ ଭୂଗୋଳକୁ ଯେତେବେଳେ ଷଷ୍ଠକୁ ଯିବ ପଢ଼ିବ। ଆମର ଦିଗ ନା 10ଟି ନା 9 10ଟି ନାଁକୁ ସବୁ ତୁମେ ମନେ ରଖିବ। ସେ ଭୂଗୋଳ କ୍ଲାସ୍ ହେଲେ ତୁମେ ଏବେ ପଞ୍ଚମରେ ନା ଆରଥର ଷଷ୍ଠକୁ ଯିବ, ଏଥର ଜାଣିବ। ବୁଝିପାରିଲ ନା? ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣତି। ମୋ ବାସ ଯେତେବେଳେ ଯାଇଥାଏ ସବୁ ଦିଗକୁ ପବନ ସେଠି କ'ଣ ହେଇଥାଏ? ମହକି ଯାଇଥାଏ। ଅର୍ଥାତ୍ ମୋ ବାସରେ କ'ଣ ପବନ ମଧ୍ୟ ପୁରା ସୁବାସିତ ହେଇଯାଇଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ ବାସ୍ନା ଏତେ ମାନେ କ'ଣ ବିମୋହିତ କରିଥାଏ ଭଅଁରକୁ, ଯାହାଫଳରେ ଭଅଁର ମଧ୍ୟ ନିଜେ ପାଗଳ ହୋଇକି ପଳେଇ ଆସେ କାହା ପାଖକୁ ନା ଫୁଲ ପାଖକୁ। ଭଅଁର ଆସି କ'ଣ କରେ ନା ଫୁଲରୁ ଫୁଲ କ'ଣ କରେ? ଉଡ଼େ, ଗୁଣୁ ଗୁଣୁ ଶବ୍ଦ ଗାଏ, ପରାଗ ସଙ୍ଗମ କରିଥାଏ। ତୁମେ ଜାଣିଛ, ବିଜ୍ଞାନରେ ପଢ଼ିଛ, ପରାଗ ସଙ୍ଗମ ମାନେ କ'ଣ ନା ଫୁଲରୁ ଫୁଲ ଉଡ଼େ, ମହୁ ସଂଗ୍ରହ କରେ, ଆଉ ସେଇ ମହୁକୁ ସେ କ'ଣ କରେ? ରଖିଥାଏ ତାର କ'ଣ ମହୁ ଫେଣାରେ। ମହୁମାଛି ରଖିଥାଏ। ଫେଣା ରଖିଲା ପରେ ତାପରେ ଆମେ ତାକୁ କ'ଣ କରୁ? ସେ ନିଜେ ତାର କିଛି କାମରେ ଲଗାଏ ନା, ଜଗତର ହିତ ପାଇଁ ଆମେ କାମରେ ଲଗେଇଥାଏ। ସେ କିଛି ତାକୁ କରିନଥାଏ। ଫୁଲରୁ ଫୁଲ ଉଡ଼ିଥାଏ, ତାପରେ କ'ଣ କରେ? ସେ ମହୁ ସବୁ ଆଣିଥାଏ, ରଖିଥାଏ ତାର ମହୁ ଫେଣାରେ। ଆମେ ତାକୁ ଯେତେବେଳେ ମହୁ ଫେଣା ଟିକେ ଅଧିକ ହେଇଯାଇଥାଏ, ତଳକୁ ଥପ ଥପ ହେଇ ପଡ଼ିଯାଏ ଫେଣାରୁ, ଆମେ ସେ ମହୁ ଫେଣାଟାକୁ ଭାଙ୍ଗି ଦେଇଥାଉ, ଯାହାଫଳରେ ମହୁ ଆମର ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ତୁମେ ଜାଣିଛ।
ତୁମ ଘରେ ମାଆମାନଙ୍କୁ ବି ପଚାରିବ, ମାଆମାନେ ବି ବୁଝେଇଦେବେ ମହୁ ଆମର କେଉଁ କେଉଁ କାମରେ ଲାଗେ। ଆମର ଶୁଭ କାର୍ଯ୍ୟରେ, ଅଶୁଭ କାର୍ଯ୍ୟରେ, ସବୁ କାମରେ ମହୁର କ'ଣ ଆବଶ୍ୟକତା ପଡ଼ିଥାଏ। ନା ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ସକଳ ଅର୍ଥ କ'ଣ? ସମସ୍ତ। ସମସ୍ତେ କ'ଣ କରିଥାନ୍ତି? ପଶୁପକ୍ଷୀମାନେ ଫୁଲକୁ କ'ଣ ଆଦର କରିଥାନ୍ତି, ଅର୍ଥାତ୍ ଭଲ ପାଇଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ କାନ୍ତି, କାନ୍ତି ଅର୍ଥ କ'ଣ? ରୂପ। ମୋ ରୂପକୁ ଦେଖିଲେ ଯୋଗୀମାନେ ଶାନ୍ତି ହୋଇଯାଆନ୍ତି। ଯୋଗୀ ଅର୍ଥ କ'ଣ? ମୁନି ଋଷିମାନେ ଶାନ୍ତି ହେଇଯାଆନ୍ତି। ମୋ ଦେହେ ଦେବତା ସେ ଦେଖୁଥାନ୍ତି। ତୁମେ ଜାଣିଛ ଦେହେ ଅର୍ଥ କ'ଣ? ଶରୀର। ଦେବତା ମାନେ କ'ଣ? ଠାକୁର ସବୁ। ନା ସେମାନେ ସବୁ ମୋ ଦେହରେ କ'ଣ ଦେଖନ୍ତି? ଠାକୁରଙ୍କୁ ଦେଖିଥାନ୍ତି। ବୁଝିପାରିଲ ନା ସମସ୍ତେ? ନା ମୁଁ ଏତେ ସୁନ୍ଦର, ମୁଁ ଏତେ ସୁବାସିତ ବାସ୍ନା ପ୍ରଦାନ କରିଥାଏ ଜଗତକୁ, ଯାହାଫଳରେ ମୋ ପାଇଁ ଭଅଁର ବଣା ହେଇଯାଇଥାଏ। ଆଉ ମୁନି ଋଷିମାନେ ମଧ୍ୟ କ'ଣ ଦେଖିକି ଶାନ୍ତି ହେଇଥାନ୍ତି, ଆଉ ମୋ ଦେହରେ ମଧ୍ୟ କ'ଣ ଦେବତାଙ୍କୁ ଦେଖିଥାନ୍ତି। ପୂଜା ଲାଗି ମୁଇଁ ଯାଏ ବିଧିରେ, କେଉଁ ଦେବତାର ନବସେ ଶିରେ। ଯେତେବେଳେ ଆମର ପୂଜା ହୁଏ ଆମେ କ'ଣ କରିଥାଉ? ଫୁଲକୁ ନେଇଥାଉ। ଫୁଲଟା ଆମର ନିହାତି ଦରକାର। ତେଣୁକରି ଆମେ କ'ଣ କରୁ ନା ଫୁଲକୁ ନେଇଥାଉ। ଆଉ ପୂଜାରେ ଫୁଲ କ'ଣ ଫୁଲ ଲାଗିଥାଏ। ଫୁଲ ବିନା ପୂଜା କାର୍ଯ୍ୟ କେବେ ସମାପ୍ତ ହୁଏନି। ତୁମେ ଦେଖିଥିବ ଠାକୁର ପୂଜା ପାଇଁ ନିହାତି ଫୁଲ ଦରକାର। ଫୁଲ ବିନା ଠାକୁର କେବେ କ'ଣ ଶାନ୍ତି ପାଇବେନି କି ଆମେ ମଧ୍ୟ ପୂଜା କରିପାରିବା ନାହିଁ। ଭଗବାନ ସୃଷ୍ଟି କରିଛନ୍ତି, ଛୋଟ ଫୁଲ ହେଲେ ମଧ୍ୟ କ'ଣ ତାହାର ବହୁତ ଗୁଣ ଅଛି। ନା ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବସେ ଶିରେ। ତ ମୁଁ କ'ଣ କରେ ନା ମୁଁ ଦେବତାଙ୍କ ମୁଣ୍ଡରେ ବସେ। କେଉଁଠି ବସିଥାଏ? ମୁଣ୍ଡରେ, ଗଳାରେ। ତୁମକୁ ଆ ପୂର୍ବରୁ ବୁଝେଇଥିଲି ନା ମୁଁ ମୁଣ୍ଡରେ ବସିଥାଏ, ଗଳାରେ ବି ବସିଥାଏ। ତ ମୁଁ ଏମିତି କେଉଁ ଦେବତା ନାହାନ୍ତି ଯେ ସେ ଫୁଲକୁ କ'ଣ ଫୁଲକୁ ଛାଡ଼ି ରହିପାରିବେ କି ଫୁଲକୁ ତାଙ୍କ ମସ୍ତକରେ ନ ଲଗାଯିବ ନାହିଁ। ତେଣୁକରି ଫୁଲଟା କ'ଣ ସମସ୍ତଙ୍କର ଦରକାର, ଦେବତାଙ୍କର, ମଣିଷମାନଙ୍କର, ଏମିତିକି ପଶୁପକ୍ଷୀ ସମସ୍ତଙ୍କ ପାଇଁ ଫୁଲର ନିହାତି ଆବଶ୍ୟକତା ଅଛି ସଂସାରରେ। ଯେହେତୁ ଆମର ଏ କ'ଣ ପୃଥିବୀ, ପୃଥିବୀରେ ଆମେ ବାସ କରୁଛେ, ତେଣୁକରି ପୃଥିବୀରେ ଯେମିତି ଫୁଲର ଆବଶ୍ୟକତା ସମସ୍ତଙ୍କର କ'ଣ ଦରକାର। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋହ ଯୋଗୁଁ, ମୋ ଯୋଗୁଁ ପଟ, ପଟ ଅର୍ଥ କ'ଣ ନା କଦଳୀ ପାଟୁକାର ଶୁଖିଲା ତନ୍ତୁ, ଯାହା ଯେଉଁଥିରେ କ'ଣ ହୁଏ ତୁମେ ଦେଖିଥିବ ଆଗ କାଳରେ ସବୁ ସେଇ କଦଳୀ ପାଟୁକାରେ ଫୁଲହାର ତିଆରି ହୁଏ। ଯେମିତି ଆମେ ସୂତାରେ ସବୁ କରୁଛେ ଫୁଲହାର, ସେଇ କଦଳୀ ପାଟୁକାରେ କ'ଣ ଫୁଲହାର ତିଆରି ହୁଏ। ପଟ, ଏଠି ପଟ, ଏଠି ପଟ, ପଟ ଦୁଇଟା, ଗୋଟେ ପଟ ହେଲା ଦ୍ୱିତୀୟ ଟ ଯଦି ଥିବ ସେଟା ହେଲା ଶ୍ରେଷ୍ଠ। ଏଇଟା ହେଲା ପଟ, ମୁଁ PDF ଦେଇଛି ଦେଖିଦେବ। ଏ ପଟ ଅର୍ଥ କ'ଣ ନା କଦଳୀ ପାଟୁକାର ଶୁଖିଲା ତନ୍ତୁ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, ନିସ୍ତରି ମାନେ କ'ଣ ଉଦ୍ଧାର ପାଇ। କୀଟ ବସେ ପୁଣି ଶିରେ ସବୁରି। କୀଟ ଅର୍ଥ କ'ଣ? ଛୋଟ ଛୋଟ କୀଟ ପତଙ୍ଗ କେଉଁଠି ବସିଥାନ୍ତି? ସମସ୍ତଙ୍କ ମୁଣ୍ଡରେ ବସିଥାନ୍ତି, ଅର୍ଥାତ୍ ଫୁଲ ଉପରେ କ'ଣ ବସିଥାନ୍ତି। ନା ମୁଁ ଏତେ ଛୋଟ ହେଲେ ମଧ୍ୟ ସମସ୍ତଙ୍କ କାମରେ ଲାଗିଥାଏ। ନା ମୋହ ଯୋଗୁଁ ପଟ କ'ଣ ଉଦ୍ଧାର ପାଇଥାଏ। ଆଉ କ'ଣ କରିଥାଏ ନା ଛୋଟ ଛୋଟ କୀଟ ମଧ୍ୟ କ'ଣ ସେଇ ସମସ୍ତଙ୍କ ମସ୍ତକ ଉପରେ କ'ଣ ବସିଥାନ୍ତି। ନା ପଟ ଯୋଗୁଁ ପଟ ମୁକ୍ତି ଲାଭ କରିଥାଏ। ଆଉ କ'ଣ ହେଇଥାଏ ନା ତା ସହିତ ମିଶୁଥିବାରୁ କୀଟଟିଏ ମଧ୍ୟ ସମସ୍ତଙ୍କ ମସ୍ତକରେ କ'ଣ ବସିଥାଏ। କାହା ଯୋଗୁଁ? ଫୁଲ ଯୋଗୁଁ। ଆଚ୍ଛା, ସମସ୍ତେ ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ ଏଇ କବିତାଟିକୁ। ଆଉ ଯଦି କିଏ ନ ବୁଝିପାରୁଛ ମୋତେ କ'ଣ ମୋ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ କରିବ। ଯେଉଁ ଅର୍ଥ କି ଯେଉଁ ପଦ୍ୟାଂଶଟି ବୁଝିପାରୁନ ତୁମେ ମୋତେ କ'ଣ ଆଗାମୀ ଯେତେବେଳେ କ୍ଲାସ୍ରେ ମୁଁ ପାଠ ପଠେଇଥିବି ସେଦିନ ମୋତେ ପଚାରିବ। ଧନ୍ୟବାଦ ସମସ୍ତଙ୍କୁ।